ରତ୍ନଭଣ୍ଡାର ଗଣତି ମଣତି ପାଇଁ ସରକାର ତତ୍ପର। ଲୋକସେବା ଭବନ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ଆଇନ ମନ୍ତ୍ରୀ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଉପସ୍ଥିତ। 3 ମାସ ଭିତରେ ଗଣତି କାମ ଶେଷ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା। ବିଧାନସଭା କାର୍ଯ୍ୟସୂଚୀ ଉପରେ ଆଲୋଚନା। ସନ୍ଧ୍ୟାରେ ଉଭୟ ବିରୋଧୀ ଦଳର ବିଧାୟକ ଦଳ ବୈଠକ। କାଲିଠୁ ଆରମ୍ଭ ହେବା ପାଇଁ ଯାଉଛି ବଜେଟ୍ ଅଧିବେଶନ। ଏହା ପୂର୍ବରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ଫୋର୍ସଙ୍କ ସମେତ 100ରୁ ଅଧିକ ଅଫିସର, କ୍ୟୁଆରଟି ଟିମ୍, ଏଟିଏସ୍ ଟିମ୍ ମୁତୟନ। ସ୍ଥିତି ଅନୁଧ୍ୟାନ କଲେ ପୋଲିସ କମିଶନର। ନବରଙ୍ଗପୁର ଝରିଗାଁ ପୁର୍ଲା ଗାଁରେ ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ରାସ୍ତାକଡ଼ରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପୁରୁଣା କାମକୁ ନୂଆ ଭାବରେ ଦେଖାଇ ବଡ଼ ଧରଣର ଲୁଟ୍। ନୟାଗଡ଼ ଭାପୁର ବ୍ଲକ ଅଞ୍ଚଳରେ ସରକାରଙ୍କର ବିଭିନ୍ନ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଫେରାଦ। ସିମେଣ୍ଟ ଢଳେଇ ରାସ୍ତାରେ ମାଟି ମୋରମ କାମ ଦର୍ଶାଇ ମିଛ ବିଲ୍ କରାଯାଇଥିବା ଅଭିଯୋଗ। ପାଟକୁରା ଗରଦପୁରରେ ବିଶାଳ ମହିଳା ସମାବେଶ। ବିଜେଡିରୁ ନିଲମ୍ବିତ ଅରବିନ୍ଦ ମହାପାତ୍ରଙ୍କ ସମର୍ଥନରେ ଏକାଠି ହେଲେ ହଜାର ହଜାର ମହିଳା। ବିରାଟ ପଟୁଆରା ଯାଇ ପ୍ରତିବାଦ ସଭାରେ ସାମିଲ। ପାଟକୁରା ରାଜନୀତି ସରଗରମ। ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରିଲା ଏଲ୍ଟିଆର୍ ଶିକ୍ଷକ ସଂଘ। ମେରିଟ୍ ଲିଷ୍ଟ ବାହାର କରିବା ପାଇଁ ଦାବି କଲା ସଂଘ। ବିକ୍ଷୋଭକାରୀଙ୍କୁ ଭେଟିଲେ, ଆଲୋଚନା କଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଲେ, ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ରହସ୍ୟ ଘେରରେ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସିଙ୍ଗାପୁରରେ ଭାରତୀୟ ହାଇକମିଶନକୁ ଭେଟିଲେ ମା ଓ ମାମୁଁ। ଗତକାଲି ସାର୍ଥକଙ୍କର କ୍ୟାବିନ୍ ଦେଖିଥିଲେ ମା ଓ ମାମୁଁ। ସେଫ୍ଟି ଜ୍ୟାକେଟ୍ ଓ ଜୋତା ନଥିବା ନେଇ କନକ ନ୍ୟୁଜ୍କୁ ଦେଇଥିଲେ ସୂଚନା।